ଶରଣ କୁଷ୍ଠରୁ। ତ ଆଜି ଗୋଟେ ଆମର ଛୋଟିଆ ବ୍ଲଗ୍ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ। ତ ଦେଖୁଥିବେ, ମୁଇଁ ଗୋଟେ ଜାଗାନେ ଅଛେ ଯେନ୍ଟାକି ଗୁଡ଼ା ଅଛେ। ମତଲବ ଏଇଟା ଆମର ପତ୍ରାପାଲି ପାଖେ। ତ ଆମେ ଅଛୁଁ, ସାଙ୍ଗେ ଅଛନ୍ କ୍ରିଷ୍ଣା, କ୍ରିଷ୍ଣାର ମା, ଆଉ ଏଇଟା ଅଛେ ପତ୍ରାପାଲି ପେଟ୍ରୋଲ ଟାକି। ତ ଘରୁ ଆଜି ଆମେ ଭିଡ଼ିଓ ନାଇଁ ବନେ। ତ ଆସିଲା ପରେ ଏଖେନ୍ ଭାବିଲି କି ଭିଡ଼ିଓ ଟିକେ ବନେଇ ଦେସି ବୋଲିକିରି। ତ ଆମକେ ନାଇଁ କି କୃଷ୍ଣକେ କେତେ ହେଲା, ମୌସୁମୀ କେତେ ବର୍ଷ ହେଲାନ କି? 13-14 ବର୍ଷ କେତେ ହଉଛେ। ତ ଆମେ କୃଷ୍ଣମୂର୍ତ୍ତି ପୂଜା କରବାରଟା, କୃଷ୍ଣମୂର୍ତ୍ତି ଢୁକବାରଟା ଆମକେ ହଉଛେ 14 ବର୍ଷ କେତେ ହେଲାନ। ଆଉ ଆଜି ଆମେ ଏଇଟା ବାହାରିଛୁଁ। ଆମେ ସୋର ପାଇଲୁ କି ଆମେ ଆମର କୃଷ୍ଣମୂର୍ତ୍ତି ଯାହାକେ ଆମେ ପୂଜା କରସୁଁ, ଆମର ରବୀନ୍ଦ୍ର ଗୁରୁ ଅଛନ୍। ତ ତାଙ୍କର ଘର ହଉଛେ ହମିଲପୁର, ସମସ୍ତେ ପ୍ରାୟ ଜାଣିଥିବେ। ତ ତାମାନେ ବର୍ଷେକେ ଥରେ ବାହାରସନ୍ ମାନେ ଭଗତ ମାନକେ ଦର୍ଶନ ଦେବାର୍ ଲାଗି। ତ ଆମେ ଶୁନିକେ ପାଇଲୁ କି ଆଜି ହଉଛେ ଜାନୁଆରୀ କେତେ ତାରିଖ ଆଜିକା? 5 ତାରିଖ। ଆଜି ହଉଛେ ଆମର ଜାନୁଆରୀ 5 ତାରିଖ। ତ ଆଜି ସେମାନେ ବାହାରବେ ଭଗତ ମାନକେ ଦର୍ଶନ ଦେବାର୍ ଲାଗି। ତ ଆମେ ଏଇଟା ବାହାରିଛୁ ଆମର ଗୁରୁକେ ଦର୍ଶନ ମାନେ କରବାର୍ ଲାଗି। ତ ଭାଗ୍ୟରେ ଥିଲେ ଭେଟି ପାରସନ୍, ମାନେ ଜଣେ ଚାହିଁଥିବା ମୁଇଁ ଆଜିକା ଭେଟ ହେବି, ଦର୍ଶନ କରବି ବୋଲିକିରି, ବାକି ନାଇଁ ହେଇପାରସି। ତ ଭାଗ୍ୟରେ ଥିଲେ ତାକୁ ଦର୍ଶନ ମିଲି ପାରସି। ତ ଆମେ ଆଜି ବାହାରି ଯାଇଛୁଁ 9 ବଜନୁ ସକାଳୁ। ତ ଆଜି ଆମେ ଟିକେ ଟାକୁଛୁଁ, ଗୋଟେ ଜାଗାକେ ଯାଉଛୁଁ ଯେନ୍ଟାକେ ଆସିବେ ତାମାନେ। ତ ଆମର 14 ବର୍ଷ ତାଙ୍କର ପୂଜା କରବାର୍, ସେବା କରବାର୍ ଭିତରେ ଆମେ ଦୁଇଥର ନେଇକି ଥରେ ଆମେ ଦର୍ଶନ କରିଥିଲୁ, ଆଉ ଦୁଇ ନମ୍ବର ଥର ଆମର୍ ଘରକେ ତାକୁ ଆମେ ଡାକିଥିଲୁ। ତ ଆମର୍ ଘରକେ ସେମାନେ ଆସିଥିଲେ, ଆମର୍ ଘରେ ତାକର୍ ପାଦ ପଡ଼ିଛେ ନ ଆମର୍ ଘରନେ। ତ ଆଜି ଆମେ ଶୁନି ସାରିଲା ପରେ ଆମେ ଏଠି ବାହାରିଛୁଁ। ତ ପାଖେ ଅଛି କିଛି ନାଇଁ କି। ତ ଆମର୍ ଗୁରୁଙ୍କର ସବୁନୁ ମାନେ ତାକୁ ବେଶୀ ଦରକାର କି ଭକ୍ତି। ତ ଭକ୍ତି ଯେତ୍କି ହେଇପାରୁଛେ ଆମେ କରୁଛୁଁ, ଆଉ ତାର୍ ଉପରେ ତାକର୍ ଲାଗି ଆମର ଫୁଲ୍ ଧରିଛୁଁ ଆଉ ତୁଳସୀ ପତର। ତ ମାଲ ଗଥମୁ ନାଇଁ କି। ତ ବାବୁ ଅଛେ ନାଇଁ କି। ତ ଠିକ୍ ଅଛେ, ଏନେ ଆମେ ଅଟକିରି ବେଶୀ ଭିଡ଼ିଓ ନାଇଁ ବନୁ। ତ ଗଲା ପରେ ତ ଏତ୍କି ଅଛେ ଆମର୍ ଭିଡ଼ିଓରେ କି ଆମେ ଆମର୍ ଗୁରୁର ଫେସ୍ ଚେହେରା କେବେ ଆମେ ଦେଖେଇ ନାଇଁ ପାରୁ ଭିଡ଼ିଓରେ। ତ ସେନେ ଗଲା ପରେ କିଛି ଭିଡ଼ିଓ ଆମେ ବନେଇ ପାର୍ମା, କେତେ ଭଗତ ଜମିଥିବେ। ତ ହେତ୍କି ଚେଷ୍ଟା କରି ଭିଡ଼ିଓ ବନାବାର୍ ଲାଗି, ବାକି ଗୁରୁକର ଫେସ୍ ଆମେ କେବେ ଆଣି ନାଇଁ ପାରୁ। ତ ଠିକ୍ ଅଛେ, ଆମେ ସେନେ ଯାଉଁ ନାଇଁ କି। ତ ଦେଖିପାରୁ ଆଜି କିସ୍ମତରେ ଆମର କାଣା ଅଛେ, ତାକର ଦର୍ଶନ ହେଇପାରୁଛି କି ନି ପାରବାର୍। ତ ଠିକ୍ ଅଛେ, ଆମେ ଯିମା ଟିକେ ଇନୁ। ତ ଥଣ୍ଡା ମାସ ଥିଲା ଯେହେତୁ ଜ୍ୟାକେଟ୍ ସାଲ୍ ସୁଲା ପିନ୍ଧିକି ଆମେ ବାହାରିଛୁ ସକାଳୁ ସକାଳୁ 9 ବଜେ ଟାଇମ୍। ତ ବହୁତ ଥଣ୍ଡା ଥଣ୍ଡା ଲାଗୁଛେ। ତ ମନ ଭିତରେ ଗୋଟେ ବହୁତ ଖୁସି ଥିସି, ଯେନ୍ଟାକି ଆମେ ଯାହାକେ କେବେ ସପନରେ ଦେଖି ନାଇଁ ପାରୁଥିମୁ, ସପନ ଯାହାକେ ଦେଖସୁଁ, ତ ତାଙ୍କୁ ସାମନେ ଦେଖିଲେ ଗୋଟେ ବହୁତ କେନ୍ତା ଗୋଟେ ଲାଗ୍ବା। ଯେନ୍ତା ହେଲେ ବି ବହୁତ ଖୁସିର ଦିନ ଆମର୍ ଲାଗି ଆଜି, ଯେନ୍ତାକି ଯାଉଛୁ। ଦେଖୁଛୁ ରାସ୍ତା କେନ୍ତା ବହୁତ ବଢ଼ିଆ ଅଛେ। ତ ଥଣ୍ଡା ଥଣ୍ଡା ମୌସମ ବହୁତ ଭଲ ଲାଗୁଛେ, ବଟ୍ ଇଚ୍ଛା ଅଛେ ଆଗାଡ଼େ, ମନ ଅଛେ ଆଗାଡ଼େ, ତ ଯିବାର୍ ଲାଗି ଆମକେ ପଡ଼ୁଛେ। ତ ଦେଖ, ଏଇଟା ଜଙ୍ଗଲ କେନ୍ତା ରାସ୍ତା ଇନେ ବାଟ ଅଛି ଯେ ତରା ତରା ମୁରୁମ ରାସ୍ତା ଦିଆ ହେଇଛେ। ତ ଭାଗ୍ୟରେ ଥିଲେ ଆମର ଗୁରୁଙ୍କ ଦର୍ଶନ ଆମର ହେଇଯିବା। ତ ହେନ୍ତା ଭାବିକିରି ଘରୁ ବାହାରି ଯାଇଛୁଁ। ଦର୍ଶନ ହେଇଗଲେ ବହୁତ ଭଲ, ଆମର୍ ଲାଗି ବହୁତ ବଢ଼ିଆ ଲାଗ୍ବା ଆମକେ। ଆଉ ତ ଖରା କାଣା ଦେଉଛେ ଦେଖ, ରାସ୍ତା ଦେଖ, ତରା ତରା ବଣିଛେ ତ ଜଷ୍ଟ ଆଗଡ଼େ। ତ ଆମେ ପହଞ୍ଚି ଯାଇଛୁଁ। ଏଇଟା କାଣା କହୁଛୁ? ବାଢ଼ୁନ୍ ବାଢ଼ୁନ୍ ପକଉଛନ୍। ଦେଖ, ଇଆଡ଼େ ଆମର କ୍ରିଷ୍ଣା ବନଉଛେ।
ଇଠି ଥିବା ଯେ ଛୋଟ ସୁଜି ଥିବା।
ଆମର କ୍ରିଷ୍ଣା ଫୁଲମାଲା ବନଉଛେ ନା।
ସୂତାଟା ଗଲବା।
ଫୁଲ ଆଣିଥିଲୁ ଫୁଲମାଲା ଗଥବାର୍ ଲାଗି, ଦେଖ ରେଡି।
ଗୋଟେ ମାଲା ହେବାର ନି, ହେଟା ହେଇଗଲା।
କ୍ରିଷ୍ଣାର ଫୁଲମାଲା ଦେଖ। ଆଉ ତମେ କାଣା କରୁଛ?
ମୁଇଁ ସୁଜି ବନଉଛି।
ସୁଜି ବନଉଛନ୍ ପରେ ବାଢ଼ୁନ୍ ଖୁଟି ବାଲା ସୁଜି ଦେଖ। ତ ଇହାଦେ ଟାଇମ୍ ହଉଛେ 10:30। ତ ଦେଖୁଁ କେତେବେଲେ ଆଇସନ୍, ଆମେ ଟାକିଛୁ ନେଇକି ଫୁଲମାଲା ଗଥିକିରି ଆଉ ତୁଳସୀ ମାଲା ମୁଇଁ ଗଥିବି। କ୍ରିଷ୍ଣାଟା ବାବୁର ମାଲାଟା ଫୁଲମାଲା।
ହେଲା ହେଲା ହେଲା, ହେତ୍କି ହେତ୍କି ଗୋଟେ।
ଆମରଟା ମୁଇଁ ତୁଳସୀ ମାଲା ଗୋଟେ ଗଥିବି, ବାକି ମତେ ଏନ୍ତା ସୂତା ନାଇଁ, ଅଲଗା ସୂତା, କୁଆଁରୀ ସୂତା ଲାଗ୍ବା। ଆମର ବାବୁର ମାର ଦେଖ ଫୁଲମାଲା, ଗୁରୁ ଘରକେ ପିନ୍ଧାବାର୍ ଲାଗି ବନା ହଉଛେ ରେଡି।
କାଣା କାଣା କହି କରି ଗଧୁଛ କି ସୋଚ ଗଧୁଛ?
କାଣା କହିବି, ମୋର୍ ମନର୍ କଥା ତ ଶୁନି ପକେଇଥିବେ ନା।
କାଣା କହେବି କହିଲେ କିଛି ନି କହିବାର୍ ପରେ ଜାନି ପାରସନ୍ ନା ମନ କଥା ହେଥିଲାଗି। ମହାପ୍ରଭୁ ଯାହା କଳ୍ପିଥିଲେ ଜାନି ପାରସନ୍ ନି କି ଶୁନିସନ୍।